ଆରେ ଏ କ'ଣ, ମାଟି ହାଣ୍ଡିରେ ଥିବା ଫୁଲଗୁଡ଼ାକ କ'ଣ ମିଠେଇ ହୋଇଗଲା? ଆଉ ଏହାକୁ ପାଇବା ପାଇଁ ଭକ୍ତମାନେ ବି ଗଦଗଦ ହୋଇପଡ଼ୁଛନ୍ତି। ହେଲେ ଏହା କେମିତି ସମ୍ଭବ ହେଲା? ସତରେ ବିଶ୍ୱାସ କରିହେଉନି। ମନ୍ଦିର ଚୂଡ଼ାରୁ ଏକ ମାଟି ପାତ୍ରରେ ଫୁଲ ନେଇଯାଇଥିଲେ, ହେଲେ ତଳକୁ ଫିଙ୍ଗିବା ବେଳକୁ ସେସବୁ ଲଡ୍ଡୁ ହେଇଗଲା କେମିତି? ଆପଣ ହୁଏତ ଏ ଦୃଶ୍ୟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିବେ, ହେଲେ ଦର୍ଶକବନ୍ଧୁ, ଏହା ହେଉଛି ଏକ ନିରାଟ ସତ କାହାଣୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ମା ଉକୁଳେଇ ପୀଠରେ ଏମିତି ଦୃଶ୍ୟ ବର୍ଷକୁ ଥରେ ଦେଖାଯାଇଥାଏ। ମା ସ୍ୱୟଂ ନିଜେ ଏଭଳି ଅଲୌକିକତା ଦେଖାଇଥାନ୍ତି। ପ୍ରତିବର୍ଷ ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ଜନ୍ମୋତ୍ସବ ପଡ଼େ। ଏଇଦିନ ଅନେକ କିଛି ଅବିଶ୍ୱସନୀୟ ଘଟଣା ଦେଖାଯାଇଥାଏ। ଏଇଦିନ କାଠ ଦିଟାକୁ ଘଷିଲେ ନିଆଁ ଜଳେ, ପାଦୁକ ପାଣି ପାଖରେ ରଖିଲେ ଜ୍ୱର ଭଲ ହୁଏ। ମାଙ୍କ ପାଖରେ ହେଉଥିବା ମଧ୍ୟାହ୍ନ ଧୂପର ଧୂଆଁ ବାଜିଲେ ଜଣେ ପୁରା ସୁସ୍ଥ ହୋଇଯାଏ। ବିଶ୍ୱାସର ସହ ଯାହା ମାନସିକ ରଖିଲେ ଏଇଠି ପୂରଣ ହୁଏ।
ଏଠାରେ ଗୋଟେ ବିରାଟ ଜଙ୍ଗଲ ଥିଲା। ଜଙ୍ଗଲରେ ଲୋକ କେହି ନଥିଲେ। ନଦୀ ବି ତ୍ରିବେଣୀ ନଦୀ କୂଳେ ମାଆଙ୍କର ଆବିର୍ଭାବ ଆମ ପୂର୍ବପୁରୁଷ କହି ଆସୁଛନ୍ତି। ଏଠି ମାଆଙ୍କ ନିର୍ଦ୍ଦେଶ କ୍ରମେ ମା ନିର୍ଦ୍ଦେଶ କଲେ ଯେ ମୁଁ ଏଠାରେ ଅଛି, ତୁ ମୋତେ ପୂଜା କଲେ ବହୁତ ଜ୍ୱର ରୋଗୀଙ୍କର ଉପକ୍ରମ ଉପଶମ ଏଠାରେ ପାଇବେ। ତେଣୁ ସେଥି ପର୍ଯ୍ୟନ୍ତ ମାଆଙ୍କର ଆଜ୍ଞା ଆମ ପୂର୍ବପୁରୁଷ ମାନି ପୂଜା ଚାଲି ଆସୁଛନ୍ତି। ମାଆଙ୍କର ଗୁରୁବାର ହେଲା ମୁଖ୍ୟ ପୂଜା। ଏଠାରେ ବର୍ତ୍ତମାନ ଯେତେ ପ୍ରକାର ଜ୍ୱର ଯିଏକି ମେଡ଼ିକାଲ ଲୋକ ଫେରିକିରି ଏଠାକୁ ଆସନ୍ତି। ଏଠି କୌଣସି ଶୁଳ୍କ ଲାଗୁ ହୁଏ ନାହିଁ। ମାଆଙ୍କର ପାଖରେ ଚୁଆ, ହଳଦୀ, ସିନ୍ଦୁର ମାଆଙ୍କୁ ବର୍ତ୍ତମାନ ହେଉଛି ଲାଗି କରାଯାଏ। ମା ଗାଧୋଇଲା ପରେ ସେ ପାଦୁକ ପାଣି ନେଇ ପଛରେ ପୋଖରୀ ଅଛି, ତା ନାଁ ହେଲା ସିଦ୍ଧ ପୋଖରୀ। ସେଠାରେ ଭକ୍ତଟି ତାକୁ ତେଲ ପରି ଲଗେଇ ସେଠାରେ ମୁଣ୍ଡ ଧୋଇ ଗାଧୋଇ ଆସିଲା ପରେ ମାଆଙ୍କର ଗୋଟେ ଝୁଣା ଧୂପ ଏଠି ଦିଆଯାଏ। ସେ ଝୁଣା ଧୂପ ଆଗ୍ରହଣ କଲେ ସେ ଭକ୍ତ ଆରୋଗ୍ୟ ଲାଭ କରେ। ମଧ୍ୟ ଚାଲି ନ ପାରୁଥିଲେ ଏଠାରେ ଧୂପ ଖାଇଲା ପରେ ସେ ଚାଲିକି ଯାଏ। ଏଇଟା ଲୋକଙ୍କର ବିଶ୍ୱାସ। ଏଠି ମାଆଙ୍କ ନିର୍ଦ୍ଦେଶ କରି ଭକ୍ତ ଭଲ ହେବ। ତେଣୁ ଆମେ ତାକୁ ବାପ ତୁ ଭଲ ହବୁ, ତୁ ତ ମାଆଙ୍କ ଆଶ୍ରୟ ନେ।
ଆଜି ତ୍ରିବେଣୀ ଅମାବାସ୍ୟା। ଏଇ ଦିନ ମାଙ୍କର ବାର୍ଷିକୋତ୍ସବ। ପୁରା ପୀଠରେ ଚାଲିଛି ସଂକୀର୍ତ୍ତନ ଓ ନାମଜପ। ଦିନଟିକୁ ମହା ଆଡମ୍ବରରେ ପାଳନ କରିବାକୁ ହୋଇଛି ବଡ଼ ଆୟୋଜନ। ଚାଲିଛି ପୂଜା, ଆରାଧନା, ଭଜନ କୀର୍ତ୍ତନ ଆଉ ଏମିତି କେତେ କ'ଣ। 1992 ମସିହା ବନ୍ୟାରେ ଭାସି ଆସିଥିବା ଏକ ବିରାଟ ନାଗସାପ ଦେବୀଙ୍କ ଦକ୍ଷିଣ ପାର୍ଶ୍ୱ ହୁଙ୍କାରେ ଅବସ୍ଥାନ କରିବା ପରଠାରୁ କାହିଁକି କେଜାଣି ଏ ସ୍ଥାନର ମହିମା ଆହୁରି ବଢ଼ିଯାଇଛି। ମଙ୍ଗୁଳି ବାବା ପ୍ରତିଦିନ କ୍ଷୀର କଦଳୀ ନେଇ ନାଗଦେବତାଙ୍କୁ ସନ୍ତୁଷ୍ଟ କରନ୍ତି। ବର୍ତ୍ତମାନ ଠାକୁରାଣୀଙ୍କ ମହିମା ଏତେ ପରିବ୍ୟାପ୍ତ ଯେ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଛୁଟିଛନ୍ତି ଦେବୀଙ୍କ ପାଖକୁ। ଏକଥା ଏବେର ନୁହେଁ, ଏହା ପୌରାଣିକ କଥା। ମାଙ୍କ କରୁଣା ଅପାର ଥିବାରୁ ଏଠାରେ ପ୍ରତି ଗୁରୁବାର ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥାଏ। ଏପରିକି ମେଡିକାଲରୁ ଲୋକ ଫେରି ଏଠାରେ ଭଲ ହୋଇଯାଆନ୍ତି ବୋଲି କହିଛନ୍ତି ଭକ୍ତ।
ମାଆଙ୍କ ପାଖରେ ଗୋଟେ ହୁଙ୍କା ଅଛି, ଏଠାରେ ଜିଅନ୍ତା ନାଗସାପ ମଧ୍ୟ ବାସ କରୁଛନ୍ତି। ହଁ, ଏଠି ବି ଲୋକ କ୍ଷୀର କଦଳୀ ଦିଆ ହୁଅନ୍ତି। କ୍ଷୀର କଦଳୀ ଦେଲେ ସାପ ମଧ୍ୟ ଖାଉଛନ୍ତି। ଆଉ ମାଆଙ୍କର ପୂଜା ପର୍ବାଣୀ ତ 12 ମାସରେ ଯେମିତି ପୂଜା ପର୍ବାଣୀ, ମାଆଙ୍କ ସେମିତି ପୂଜା ପର୍ବାଣୀ ବି ଅଛି। ଷୋଳ ପୂଜା ହୁଏ। ମାଆଙ୍କର ଗୋଟେ ବିରାଟ ଯଜ୍ଞ ହୁଏ, ଯେଉଁ ଯଜ୍ଞଟା କି ମା ସେଇଦିନ ହିଁ ଆବିର୍ଭାବ ହେଉଥିଲେ। ତାକୁ ତ୍ରିବେଣୀ ବୋଡ଼ କୁହାଯାଏ। ସେଇଟା ମାଘ ମାସ ଅମାବାସ୍ୟା ତିଥିରେ ପଡ଼େ। ତେଣୁକରି ବହୁତ ଦୂରରୁ ଲୋକ ଆସି ଏଠାରେ ମାନସିକ କରିକିରି କଳସ ବସାନ୍ତି, ତାଙ୍କର ମଧ୍ୟ ମନସ୍କାମନା ପୂର୍ଣ୍ଣ ହୁଏ।
1900 ମସିହାରେ ମା ଉକୁଳେଇ ପ୍ରକଟିତ ହୋଇଥିଲେ ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାପଟି ପଞ୍ଚାୟତର ଚିଉତି ମୌଜାର କଳାବୁଦି ଗାଁରେ। ହଠାତ୍ ସ୍ଥାନୀୟ ଅଞ୍ଚଳର ଗୋପୀନାଥ ମହାନ୍ତିଙ୍କ ପରିବାରକୁ ସ୍ୱପ୍ନାଦେଶ ଦିଅନ୍ତି ମା। ସେତେବେଳର କଳାବୁଦି ଗାଁ ଏବେ ମା ଉକୁଳେଇଙ୍କ ନାଁରେ ନାମିତ ହୋଇଛି। ହେଲେ ପୀଠର ବିକାଶ ସେମିତି କିଛି ହୋଇନି। କେବଳ ଭକ୍ତଙ୍କ ସହାୟତାରେ ଛିଡ଼ା ହୋଇଛି ଏ ପୀଠ। ହେଲେ ସରକାରଙ୍କ ତରଫରୁ ପୀଠର ଉନ୍ନତି ପାଇଁ କିଛି ବ୍ୟବସ୍ଥା କରାଗଲେ ଭକ୍ତଙ୍କ ସମେତ ସ୍ଥାନୀୟ ଅଞ୍ଚଳରେ ଆହୁରି ପ୍ରସିଦ୍ଧ ଲାଭ କରିପାରନ୍ତା ମା ଉକୁଳେଇ ପୀଠ। ଏବେ ନୂଆ ସରକାର ଆସିବା ପରଠାରୁ ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ଜ୍ଞାନଦର୍ଶୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।